ଆପଣ ଦେଖିଥିବେ ସିଏଏ କୁ ନେଇ କିଭଳି ଭାବରେ ପ୍ରତିବାଦ କରାଯାଇଥିଲା ଏବଂ ଏହାକୁ ନେଇ ବର୍ତ୍ତମାନ ସମୟର ବଡ଼ ଖବର, ସିଏଏ ଉପରେ ରୋକ ଲଗାଇବାକୁ ମନା କଲେ Supreme Court.
ନିହାତି।
Supreme Court Chief Justice S A Bobde କହିଛନ୍ତି, ଏହା ଉପରେ ଏବେ କୌଣସି ଆଦେଶ ଦିଆଯାଇ ପାରିବ ନାହିଁ, କାରଣ ହୋଇଥିବା ଅନେକ ଆବେଦନ ଉପରେ ଶୁଣିବାକୁ ସମୟ ଲାଗିବ। ତେଣୁ ଏବେ ଏକତରଫା ଶୁଣାଣି କରିବା ଠିକ୍ ନୁହେଁ। ଆଜି କୋର୍ଟରେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ପକ୍ଷ ରଖିଥିଲେ। କହିଥିଲେ, କେନ୍ଦ୍ର ଏକ ପ୍ରାଥମିକ ସତ୍ୟପାଠ ପ୍ରସ୍ତୁତି କରିଛି। ଏହି ମାମଲାରେ ପକ୍ଷ ରଖିବା ପାଇଁ ସରକାରଙ୍କୁ ସମୟ ଦେବାର ଆବଶ୍ୟକତା ରହିଛି। ଜବାବରେ ଆଇନଜୀବୀ କପିଲ ସିବଲ କହିଥିଲେ, ପୂର୍ବରୁ 4 ସପ୍ତାହ ଦିଆଯାଇଥିଲା କେନ୍ଦ୍ରକୁ, ତେଣୁ ଏବେ ତୁରନ୍ତ ସିଏଏ ଉପରେ ରୋକ ଲଗାଯାଉ। ଏହାପରେ ସୁପ୍ରିମକୋର୍ଟ କହିଥିଲେ, କେନ୍ଦ୍ରର ପକ୍ଷ ନ ଶୁଣିବା ଯାଏ ସିଏଏ ଏବଂ ଏନ୍ପିଆର ଉପରେ ରୋକ ଲଗାଇ ହେବନି। ସେହିଭଳି ହାଇକୋର୍ଟଗୁଡ଼ିକରେ ଏ ସମ୍ପର୍କିତ ଜଡ଼ିତ କୌଣସି ଶୁଣାଣି ହୋଇପାରିବ ନାହିଁ। ସିଏଏ ଉପରେ ପରବର୍ତ୍ତୀ ଶୁଣାଣି 4 ସପ୍ତାହ ପରେ ହେବ। 4 ସପ୍ତାହ ମଧ୍ୟରେ କେନ୍ଦ୍ରକୁ ଏ ବାବଦରେ ପକ୍ଷ ରଖିବାକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଆସାମ, ତ୍ରିପୁରା ପୂର୍ବୋତ୍ତର ପାଇଁ ଅଲଗା ଭାବରେ ଶୁଣାଣି କରାଯିବ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି।